ସକାଳୁ ସକାଳୁ ଏଠି ତୁ କଣ କରୁଛୁ? ଆରେ, କଣ ହେଇଛି କିରେ ତୋର? ଆରେ କହ।
କହୁଛି ପୂଜା, ମୁଁ କହୁଛି, ତୁ ଜାଣିଲେ ହୁଏତ ତୋ ମନ ଦୁଃଖ ହବ।
ଆରେ ନାଇଁ ଗାଣ୍ଡୁ, ମୁଁ ମନ ଦୁଃଖ କରିବିନି। ତୁ କହ, କଣ ହେଇଛି, ସତ କଥା କହ।
ସତ କଥାଟା ହେଲା, କାଲି ଆମେ ହସ୍ପିଟାଲକୁ ନଟିଆ ଆଉ ମୁଁ ଯାଇଥିଲୁ କୋଭିଡ ଟେଷ୍ଟ କରିବା ପାଇଁ। ହେଲେ ମୋର ତ ନେଗେଟିଭ ବାହାରିଗଲା, ଆଉ ନଟିଆର ପଜିଟିଭ ବାହାରିଲା। ପୂଜା, ପଜିଟିଭ ବାହାରିଲା।
କଣ କହିଲୁ ଗାଣ୍ଡୁ? ନଟିଆକୁ ପଜିଟିଭ ବାହାରିଛି? ଆରେ, ମୁଁ ତାକୁ କେତେ ଥର ମନା କରିଛି, ବାହାରି ଲୋକଙ୍କ ସହିତ ମିଳାମିଶା କରନି, ମାସ୍କ ପିନ୍ଧ। ହେଲେ ସେ ମୋ କଥା ଥରୁଟିଏ ମାନିଲାନି। ଗାଣ୍ଡୁ, ସେ ମୋ କଥା ଥରୁଟିଏ ବି ମାନିଲାନି। ହେଲେ ଆଜି ତାର ଏଭଳି ଅବସ୍ଥା।
ହଁ ପୂଜା, ସେଇଥିପାଇଁ ମୁଁ ଠିଆ ଠିଆ ଭାଙ୍ଗି ପଡୁଛି।
ହେଲେ ନଟିଆ ଏବେ କୋଉଠି? ଆରେ, ଘରେ ନା ହସ୍ପିଟାଲରେ? ସେ ଏବେ କୋଉଠି ଅଛି?
ପୂଜା, ସିଏ ଏକ ଘର ପାଖରେ ପ୍ରାଇଭେଟ କ୍ଲିନିକରେ ଚିକିତ୍ସା ହେଉଛି। ଚାଲୁନୁ ଯିବା, ଟିକେ ଆମେ ବୁଲି ଆସିବା ଆଉ ତାକୁ ଟିକେ ଦେଖା କରିଦେଇ ଆସିବା।
ଆରେ ହଁ, କାହିଁକି ନୁହେଁ? ଚାଲ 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 ଚାଲ, ଯିବା, ତାକୁ ଟିକେ ଦେଖା କରିଦେଇ ଆସିବା।
ଆରେ ଗାଣ୍ଡୁ ଆଉ ପୂଜା, ତମେ ଏଠାକୁ ଆସିଛ?
ହଁ ନଟିଆ, ଆମେ ଦୁହେଁ ଆସିଛୁ। ଆମେ ଶୁଣିତେ ପାଇଲୁ କି ତୋ ଦେହ ବହୁତ ଖରାପ। ତେଣୁ ମୁଁ ଗାଣ୍ଡୁକୁ କହିଲି, ଚାଲ ଯିବା, ଟିକେ ନଟିଆକୁ ଦେଖା କରିଦେଇ ଆସିବା।
ଆରେ ସାଙ୍ଗ, ତୋତେ ମୁଁ କେତେଥର ମନା କରିଛି, ବାହାରି ଲୋକଙ୍କ ସହିତ ମିଳାମିଶା କରିବୁନି, ମାସ୍କ ପିନ୍ଧିବୁ, ହାତକୁ ସାବୁନରେ ଧୋଇବୁ। ହେଲେ ତୁ ତ କିଛି ଶୁଣିଲୁନି ନା, ତୁ ଅବୁଝାଟା।
ଆରେ ନାଇଁ ରେ ସାଙ୍ଗ, ମୁଁ ଏବେ ବୁଝିପାରୁଛି ପ୍ରକୃତରେ ମାସ୍କ ନ ପିନ୍ଧିଲେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ କ'ଣ ଅବସ୍ଥା ହୁଏ। ତେଣୁ ତମେମାନେ ବି ସାଙ୍ଗ ମୋ ଭଳି ହବନି।
ଆଚ୍ଛା ନଟିଆ, ତୋର ଏଇ ହସ୍ପିଟାଲ ରହିବାରେ କେତେ ଦିନ ହେଲାଣି?
ଆରେ, ମୋର ତ ଏଠି ରହିବାର ହେଇଗଲାଣି ଆଜିକୁ ପ୍ରାୟ 10-11 ଦିନ ହୋଇଗଲାଣି। ଆଉ ଡକ୍ଟର ବି ଟେଷ୍ଟ କରିଥିଲେ କି ମୁଁ କରୋନାରୁ ଆସ୍ତେ ଆସ୍ତେ ସୁସ୍ଥ ମଧ୍ୟ ହୋଇଗଲିଣି। ଆଚ୍ଛା ହଉ, ତମେ ଦୁଇ ଜଣ ତ ଏଠାକୁ ମୋତେ ଦେଖା କରିବାକୁ ଆସିଥିଲ, ମୋତେ ବହୁତ ଖୁସି ଲାଗିଲା ଯେ ମୋର ପ୍ରକୃତ ବନ୍ଧୁ ମାନେ ଯାହା ମୋତେ ଶେଷ ସମୟରେ ଟିକେ ଦେଖିବାକୁ ପାଇଁ ଆସିଥିଲେ। ଯାହା ହଉ, ଠାକୁରଙ୍କ କୃପାରୁ ମୁଁ ଆସ୍ତେ ଆସ୍ତେ ସୁସ୍ଥ ମଧ୍ୟ ହୋଇଗଲିଣି।
ଆରେ ହଁ ନଟିଆ, ତୁ ସୁସ୍ଥ ହେଲା ପରେ ଆମେ ସବୁ ପୁଣି ମିଳିମିଶି ସ୍କୁଲ ଯିବୁ, ସାଙ୍ଗରେ ଖେଳିବୁ, ସାଙ୍ଗରେ ବୁଲିବୁ ଆଉ ଆମେ ସମସ୍ତେ ଏନ୍ଜୟ କରିବୁ।